ଡିଜିଟାଲ ଚିକିତ୍ସା ସେବା କେନ୍ଦ୍ରର ଶୁଭ ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଓ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ରାଜ୍ୟର ପ୍ରଥମ ଥର ପାଇଁ ସ୍ଥାନୀୟ ରାମପାଲିଠାରେ ଏକ ଡିଜିଟାଲ ଚିକିତ୍ସା ସେବା କେନ୍ଦ୍ରର ଶୁଭ ଉଦ୍ଘାଟନ କରିବା ସହ ଏକ କ୍ୟାନ୍ସର ପରୀକ୍ଷଣ ଭ୍ରାମ୍ୟମାଣ ଭ୍ୟାନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ରାଜ୍ୟ ଉପମୁଖ୍ୟମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ କନକ ବର୍ଦ୍ଧନ ସିଂହଦେଓ ଓ ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ରମେଶ ସାହୁ, ଭୀମଭୋଇ ମେଡିକାଲ କଲେଜର ଅଧ୍ୟାପକ, ଉପଜିଲ୍ଲାପାଳ ସୁନୀଲ କୁମାର ମେହେର ପ୍ରମୁଖ ଉପସ୍ଥିତ ଥିଲେ। ପାଟଣାଗଡ଼ ଅଞ୍ଚଳର ଜନସାଧାରଣ ଏହାଦ୍ୱାରା ବେଶ୍ ଉପକୃତ ହୋଇପାରିବେ ବୋଲି ମାନ୍ୟବର ମନ୍ତ୍ରୀ କହିଥିଲେ। କ୍ୟାନ୍ସର ପରୀକ୍ଷଣ ପାଇଁ ଆଉ ଲୋକଙ୍କୁ ଅନ୍ୟ ସ୍ଥାନକୁ ଯିବାକୁ ପଡ଼ିବ ନାହିଁ, ବରଂ ନିଜ ଘରେ ରହି ରକ୍ତ ଭ୍ୟାନ୍ ମାଧ୍ୟମରେ ପରୀକ୍ଷା କରାଇ ପାରିବେ। ଉକ୍ତ ଭ୍ୟାନରେ ଇସିଜି, ଇକୋ ସହ ମୁଖ୍ୟତଃ ସ୍ତନ କର୍କଟ, ମୁଖ କର୍କଟ ଓ ଗର୍ଭାଶୟ କର୍କଟ ଇତ୍ୟାଦି ସହଜରେ ପରୀକ୍ଷା କରାଯାଇପାରିବ ବୋଲି ଜଣାଯାଇଛି। କେବଳ ସେତିକି ନୁହେଁ, ଡିଜିଟାଲ ଚିକିତ୍ସା କେନ୍ଦ୍ର ମାଧ୍ୟମରେ ଆଭାସୀ ଦ୍ୱାରା ବରିଷ୍ଠ ବିଶେଷଜ୍ଞମାନେ ଚିକିତ୍ସା ସେବା ମଧ୍ୟ ଯୋଗାଇ ଦେବେ ବୋଲି କୁହାଯାଇଛି। ଆମେରିକାନ ଫାଉଣ୍ଡେସନ ଦ୍ୱାରା ଏହିଭଳି ଏକ କାର୍ଯ୍ୟକ୍ରମ ପ୍ରଥମ କରି ପାଟଣାଗଡ଼ରେ ସ୍ଥାୟୀ ଭାବରେ କରାଯାଇଥିବାରୁ ଉକ୍ତ ସଂସ୍ଥାକୁ ଅଞ୍ଚଳବାସୀଙ୍କ ପକ୍ଷରୁ ଗଭୀର କୃତଜ୍ଞତା ଜଣାଇଥିଲେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ।
जो ହେଲ୍ଥ ୟୁନିଟ୍ଟା ଉଦ୍ଘାଟନ ହେଇଛି, ସେଇଟା ଦ୍ୱାରା ମହିଳାମାନଙ୍କୁ ଯେଉଁମାନଙ୍କୁ କ୍ୟାନ୍ସର, ବ୍ରେଷ୍ଟ କ୍ୟାନ୍ସର ହୁଏ, ତାଙ୍କର ଟେଷ୍ଟ କରିବା ପାଇଁ ଆଗରେ ଅନ୍ୟ ଆଡ଼କୁ ଯିବାକୁ ପଡ଼ୁଥିଲା। ଏବେ ଡୋର୍ ଷ୍ଟେପ୍ରେ ସେମାନେ ଟେଷ୍ଟ କରାଇ ପାରିବେ। ସେମାନେ ତାଙ୍କ ଇ ଭ୍ୟାନ୍ଟା ପାଟଣାଗଡ଼ରେ ରହିବ, ଘର ଘର ବୁଲିକରି ଯାହାର କ୍ୟାନ୍ସରର କୌଣସି ବି ଶଙ୍କା ଥିବ ସେ ଟେଷ୍ଟ କରାଇ ପାରିବ ଏବଂ ଖାଲି ଟେଷ୍ଟ ନାହିଁ, କନସଲଟେସନ୍ ମାଧ୍ୟମରେ ତାକୁ ଟ୍ରିଟମେଣ୍ଟ ଯୋଗାଇ ଦେବା ପାଇଁ ବ୍ୟବସ୍ଥା ବି ତାଙ୍କର ଅନଲାଇନ୍ କନସଲଟେସନ୍ ମାଧ୍ୟମରେ ଟ୍ରିଟମେଣ୍ଟ ଯୋଗାଇ ଦେବା ପାଇଁ, ମେଡ଼ିସିନ ପ୍ରେସକ୍ରାଇବ୍ କରିବା ପାଇଁ ବ୍ୟବସ୍ଥା କରାହେଇଛି। ଆଜି ପ୍ରଥମଟା ଯେଉଁ ଆମେରିକାନ ଫାଉଣ୍ଡେସନ୍ ମାଧ୍ୟମରେ ଲଞ୍ଚ କରାଯାଇଛି, ସେଇଟା ପାଟଣାଗଡ଼ରୁ କରାଯାଇଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।